ଆରେ ଆରେ ମାରୁତିଆ, ଥରେ ମୋର ଦୁଃଖ ବୁଝି ଯା। ଆରେ ବାବୁ ତୁ ଆରେ ମାରୁତିଆ, ଥରେ ମୋର ଦୁଃଖ ବୁଝି ଯା। ଆରେ
ପ୍ରଭୁ,
ମାରୁତିଆ,
ପ୍ରଭୁ,
ଥରେ ମୋର ଦୁଃଖ ବୁଝି ତୁ ବାବୁରେ, ଥରେ ମୋ ଦୁଃଖ ବୁଝି ଯା।
ପ୍ରଭୁ,
ପ୍ରଭୁରେ ଆଜି ପଡ଼ିଛି ବିପତ୍ତି, ପ୍ରଭୁରେ ଆଜି ପଡ଼ିଛି ବିପତ୍ତି।
ପ୍ରଭୁ,
କହିଗଲେ ଲଙ୍କପତି ତୁ ବାବୁରେ ଉଦ୍ଧାର କରିବୁ ଯେ ବାବୁରେ, ଉଦ୍ଧାର କରିବୁ ତୁ।
ପ୍ରଭୁ, ପ୍ରଭୁ।
ଲଙ୍କପତି ଯାଇଥିଲ ଲଙ୍କାର ମଧ୍ୟେ, କୁହ ଲଙ୍କପତି ହନୁମାନ ଆଗେ ସତ କଥା କହି ମନରୁ ସନ୍ଦେହ କର ହେ ମୋଚନ।
ଲଙ୍କପତି, ଲଙ୍କପତି, ଲଙ୍କପତି।
କାଲି ମୁଁ ମାୟାବର ଲଙ୍କାପୁରକୁ ଯାଇଥିଲି। ମୁଁ ଦେଖିଲି ଜଣେ ରାବଣ ତା ସିଂହାସନ ଉପରେ ବସି ମନେ ମନେ କଣ ବିଚାର କରୁଥିଲା।
ଲଙ୍କପତି,
ସେ ସମୟରେ ମୋର ମା ଯେ ନିକଷ ଆସି କହିଲେ, ଧନରେ, କଣ ମନେ ମନେ ବିଚାର କରୁଛୁ?
ଲଙ୍କପତି,
ତୋର ଏକ ପୁତ୍ର ଅଛି ପାତାଳପୁରରେ, ତୁ ତାକୁ ମନେ ଧ୍ୟାନେ ସ୍ମରଣ କଲେ ସେ ଆସି ତୋର ମାନ ଉଦ୍ଧାର କରିବ।
ତାପରେ କଣ ହେଲା? ଲଙ୍କପତି,
ତୋର ରାବଣ ମହୀ ରାବଣକୁ ସ୍ମରଣ କରିଥିବାରୁ ମହୀ ରାବଣ ପାତାଳପୁରରୁ ଆସି ତୋର ରାବଣ ନିକଟରେ ଶପଥ କରି କହିଛି, ପ୍ରଭୁକୁ ମୋର ବାନ୍ଧି ନେବ ପାତାଳପୁରକୁ, ପ୍ରଭାତ ହେଲେ ତାର ମା କାଳୀଙ୍କ ନିକଟରେ ବଳି ପ୍ରଦାନ କରିବ।
ଲଙ୍କପତି,
ଆପଣ ଏହାର ବିଚାର କରନ୍ତୁ ହନୁମାନ, ବିଚାର କରନ୍ତୁ।
ଲଙ୍କପତି, ଲଙ୍କପତି, ଶୁଣି ତୁମ ବାଣୀ ହାସ୍ୟ ଲାଗେ ମତେ। ବିଭୀଷଣ ବାଣୀ ଶୁଣି ପବନ ନନ୍ଦନ, ବିଭୀଷଣ ବାଣୀ, ବିଭୀଷଣ ବାଣୀ ଶୁଣି ପବନ ନନ୍ଦନ, ବିଭୀଷଣ ବାଣୀ ମୁଦୁ ମୁଦୁ ହସିଥିଲେ ବୀର କହଇ ବଚନ। ବିଭୀଷଣ ବାଣୀ, ସାମାନ୍ୟ କଥା